ଇଏ ହେଉଛି ଢେଙ୍କାନାଳର ଆନନ୍ଦ ବଜାର ଦୃଶ୍ୟ। ଆନନ୍ଦ ବଜାରର ପୂଜା କମିଟି ଦୀର୍ଘ 73 ବର୍ଷ ହେଲାଣି ଏ ଆନନ୍ଦ ବଜାର ବା ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆନନ୍ଦ ବଜାରର ଢେଙ୍କାନାଳରେ ପୂଜା ପାଇ ଅଛନ୍ତି। ଦେଖୁଛନ୍ତି ତୋରଣ ବା ମଣ୍ଡପର ସମ୍ମୁଖ ଭାଗର ଚିତ୍ର। ଅତି ସୁନ୍ଦର ଭାବରେ ଏ ମଣ୍ଡପର ତୋରଣକୁ ନିର୍ମିତ କରାଯାଇଛି। ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଏ ଆନନ୍ଦ ବଜାରରେ ପୂଜା ସମ୍ପୂର୍ଣ୍ଣ ନିଆରା ଭାବରେ କହିବା। ଆମେ ଆସନ୍ତୁ ଟିକେ ଯିବା, ମାଆଙ୍କୁ, ଗଜଲକ୍ଷ୍ମୀ ମାଆଙ୍କୁ ଟିକେ ଦର୍ଶନ କରିବା। ଆନନ୍ଦ ବଜାର ପୂଜା କମିଟିର ଇଏ ହେଉଛି ଦୃଶ୍ୟ। ମାଆଙ୍କୁ ଟିକେ ଦର୍ଶନ କରିବା।
ପ୍ରିୟନ୍ତା ହସ୍ତେ ପୁଷ୍ପं ଗୃହୀତ୍वा ଅଗ୍ନି ଗୁରୁଦେବ ପ୍ରାର୍ଥୟେत्।
ଦେଖୁଛନ୍ତି ମଣ୍ଡପରେ ପୂଜା ପାଉଛନ୍ତି, ଗଜଲକ୍ଷ୍ମୀ ମା ପୂଜା ପାଉଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏଠି ମାଆଙ୍କ ନିକଟରେ ବଜାର କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ପୂଜା ସହିତ ଜଡ଼ିତ ରହିଛନ୍ତି।
ॐ हे वैश्वानर ଗନ୍ଧ ଚନ୍ଦନ ଯୁତ
ଆପଣ ଦେଖୁଛନ୍ତି ଇଏ 73 ବର୍ଷର ଏ ଅନୁଷ୍ଠାନ।
କସ୍ତୁରୀ ମୋଦାଙ୍କିତಂ ସୀତାବ୍ଜୈ ସାନକୁନ୍ଦ କେୟୁରବାଦିନम्
ଆପଣ ଟିକେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ପ୍ରଥମେ ମାଆଙ୍କୁ ଦର୍ଶନ କରନ୍ତୁ। ମା କେତେ ସୁନ୍ଦର ରୂପରେ, କେତେ ସୁନ୍ଦର ଭାବରେ ପୂଜା ପାଉଛନ୍ତି, ଗଜଲକ୍ଷ୍ମୀ ମା ପୂଜା ପାଉଛନ୍ତି।
वसन्तं हृदयारविन्दे भवं भवानी सहितं नमामि। कर्पूरगौरी मनोहरेण सुवर्णपात्रो जलसं।
ଆପଣମାନେ ସିଧାସଳଖ ଦେଖୁଥିଲେ, ମାଆଙ୍କର ପୂଜା ଅର୍ଚ୍ଚନା ଦେଖୁଥିଲେ। ଢେଙ୍କାନାଳ ସହରର ଆନନ୍ଦ ବଜାର ଇଏ ମା ମହାଲକ୍ଷ୍ମୀଙ୍କର ଗଜ ପ୍ରତିଷ୍ଠାନର ଇଏ ହେଉଛି ଦୃଶ୍ୟ। ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା, ବିଭିନ୍ନ ନୀତିକାନ୍ତି ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଆମ ନିକଟରେ ଅଛନ୍ତି, ପୂଜକ ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, କେମିତି କ'ଣ ପୂଜା, ମାଆଙ୍କର ପୂଜା ନୀତିକାନ୍ତି କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଡ଼ିଦିଅନ୍ତୁ।
ଜୟ ଜଗନ୍ନାଥ। ମାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତମାନଙ୍କର କଲ୍ୟାଣ ପାଇଁ, ଯଜମାନମାନଙ୍କର କଲ୍ୟାଣ ପାଇଁ ଆନନ୍ଦ ବଜାରରେ ଆନନ୍ଦ ମନରେ ମାଙ୍କର ପ୍ରତ୍ୟହ ନିତ୍ୟକାନ୍ତି କରାଯାଏ। ପ୍ରାତଃ ପଞ୍ଚକର୍ମ କରାଯାଇ ମାଙ୍କର ଷୋଡ଼ଶୋପଚାର ପୂଜା, ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଇତ୍ୟାଦି ହବନ କାର୍ଯ୍ୟକ୍ରମ କରାଯାଇ ମାଙ୍କର ପୂଜନ କର୍ମ କରାଯାଏ। ଇଏ ହେଉଛି ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଆମ ନିକଟରେ ଅଛନ୍ତି ଯେଉଁମାନେ ଏଇ ବଜାର କମିଟିର ସଦସ୍ୟ ରହିଛନ୍ତି, ପୂଜାରେ ବସିଛନ୍ତି, ପୂଜାରେ କର୍ତ୍ତା ସାଇଛନ୍ତି, କର୍ତ୍ତି ସାଇଛନ୍ତି। ଆମେ ତାଙ୍କ ନିକଟକୁ ଯିବା। ଏଠି ମହିଳାମାନେ ଦୁଇ ଜଣ, ପୁରୁଷ ମଧ୍ୟ ରହିଛନ୍ତି। ଆମେ ତାଙ୍କ ନିକଟକୁ ଯିବା। କେମିତି କ'ଣ ଏଇ ବଜାରର ପୂଜା କମିଟି କେମିତି କ'ଣ କରାଯାଏ?
ଏହା 73 ବର୍ଷର ଆନନ୍ଦ ବଜାର ପୂଜା ପ୍ରତିଷ୍ଠାନ। ଏହା ବହୁତ ସବୁ ବର୍ଷ ଧୁମଧାମରେ ପାଳିତ କରାଯାଏ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଟିକେ, ରୁହନ୍ତୁ ଟିକେ।
ଆମ୍ଭେ ଏହାକୁ ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ବିଭିନ୍ନ ପୀଠ ପୂଜା ମାଧ୍ୟମରେ ପ୍ରାରମ୍ଭ କରିଥାଉ। ଦ୍ୱିପହରେ ମାଆଙ୍କର ସ୍ନାନ ହୁଏ ଏବଂ ଧୂପ ଲାଗି ସୁପୁଡ଼ି ଭୋଗ ହୁଏ। ଉପରଓଳି ମହା ଆଳତି ହୁଏ, ଯାହାକି ଆମ ଢେଙ୍କାନାଳର ଏକ ଆକର୍ଷଣ। ଆଉ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ, ସବୁ ଲକ୍ଷ୍ମୀ ପୂଜା ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରିବି। ଚେଷ୍ଟା କରନ୍ତୁ ଆନନ୍ଦ ବଜାରର ସନ୍ଧ୍ୟା ସମୟରେ ଆଳତି ଆସି ଦର୍ଶନ କରିବେ, ମାଆଙ୍କ କୃପା ଲାଭ କରିବେ।
ଆମ ନିକଟରେ ରହିଛନ୍ତି ଆନନ୍ଦ ବଜାରର ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟମାନଙ୍କର ପତ୍ନୀମାନେ ରହିଛନ୍ତି। ଯେହେତୁ ମହାଲକ୍ଷ୍ମୀଙ୍କର ଏଇ ପୂଜା, ସିଏ ଜଣେ ଜଣେ ମହାଲକ୍ଷ୍ମୀ ଭାବରେ ପୂଜା ପାଉଛନ୍ତି, ମହାଲକ୍ଷ୍ମୀଙ୍କୁ ଆଜି ପୂଜା ଆରାଧନା କରୁଛନ୍ତି। ଆପଣ କ'ଣ କହିବେ? ଜଣେ ମା ହେଇକି ମହାଲକ୍ଷ୍ମୀଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ସୌଭାଗ୍ୟ ମିଳିଛି ମାଆଙ୍କ ପୂଜାରେ ବସିବା ପାଇଁ, କର୍ତ୍ତି ହେବା ପାଇଁ ବହୁତ ସୌଭାଗ୍ୟ ମିଳିଛି ମୋର। ଆଉ ଆମର ଏଠି ସନ୍ଧ୍ୟା ଆଳତି ବହୁତ ଧୁମଧାମରେ ହେଉଛି। ସମସ୍ତଙ୍କୁ କହୁଛି ଯେ ଆସିକି ସନ୍ଧ୍ୟା ଆଳତି ଦର୍ଶନ କରିବେ।
ଆପଣ କ'ଣ କହିବେ ଏ ସମ୍ପର୍କରେ? ମାଆଙ୍କର ନିକଟରେ ପୂଜା କରିଛନ୍ତି, ବସିଥିଲେ, ଆମେ ଦେଖୁଥିଲୁ, ପୂଜା ଅର୍ଚ୍ଚନା ସହିତ ଜଡ଼ିତ ଥିଲେ। ଆପଣ କ'ଣ କହିବେ ଆକୁ ନେଇକି?
ନା, ମାଆଙ୍କର 10 ଦିନ ଧରି ପୂଜା ହୁଏ। ଏ ବର୍ଷ ଭଲ ଧୁମଧାମରେ ପୂଜା ହେଇଛି। ସବୁ ଭକ୍ତମାନେ ବି ଆସୁଛନ୍ତି, ପୂଜା କରୁଛନ୍ତି।
ଶୁଣୁଥିଲେ, ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଠାରୁ ଶୁଣୁଥିଲେ। ଇଏ ହେଉଛି ଢେଙ୍କାନାଳ ସହର ଆନନ୍ଦ ବଜାରର ଦୃଶ୍ୟ। ଆମେ ଆପଣଙ୍କୁ ଟିକେ ଆଉ ଥରେ ଦେଖାଇ ଦେଉଛୁ ମାଆଙ୍କର, ଗଜଲକ୍ଷ୍ମୀଙ୍କର ଇଏ ହେଉଛି ପୂଜା। ମାଆଙ୍କ ନିକଟରେ ଆପଣ ଦେଖନ୍ତୁ, ମା ରହିଛନ୍ତି, ଗଜଲକ୍ଷ୍ମୀ ବା ମହାଲକ୍ଷ୍ମୀ ବେଶରେ ପୂଜା ପାଉଛନ୍ତି। ତାଙ୍କର ଯେଉଁ ବାହନ ରହିଛି ପେଚା ମଧ୍ୟ ଉପରେ ରହିଛନ୍ତି, ତାଙ୍କ ଉପରକୁ ରହିଛନ୍ତି, ଦୁଇଟି ଲାଇଟ୍ ମଧ୍ୟ ଲଗାଯାଇଛି। ଅତି ସୁନ୍ଦର ଭାବରେ ମାଆଙ୍କର ଏଇ ଆନନ୍ଦ ବଜାରରେ ପୂଜା ଅତି ନିଖୁଣ ଭାବରେ କରାଯାଉଛି। ଅତି ଶ୍ରଦ୍ଧାର ସହିତ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରାୟ 9 ଦିନ ଧରି ଏଇ ଯେଉଁ ଆନନ୍ଦ ବଜାରରେ ଏ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।